ଚିମୁଟିବା। ଚିମୁଟିବାକୁ ଇଂଲିଶରେ କୁହାଯାଏ ପିଞ୍ଚ, ପିଞ୍ଚ। କାମୁଡ଼ିବା। କାମୁଡ଼ିବାକୁ କୁହାଯାଏ ବାଇଟ୍, ବାଇଟ୍। ଆମ୍ପୁଡ଼ିବା ବା ରାମ୍ପିବା ଇଂଲିଶରେ କୁହାଯାଏ ସ୍କ୍ରାଚ୍, ସ୍କ୍ରାଚ୍। ବାଡ଼େଇବା। ବାଡ଼େଇବାକୁ କୁହାଯାଏ ବିଟ୍, ବିଟ୍। ରକ୍ଷା କରିବା ଇଂଲିଶରେ କୁହାଯାଏ ପ୍ରୋଟେକ୍ଟ, ପ୍ରୋଟେକ୍ଟ। ଗୋଇଠା ମାରିବା। ଗୋଇଠା ମାରିବାକୁ କୁହାଯାଏ କିକ୍, କିକ୍। ମୁକା ମାରିବା ବା ମୁଥ ମାରିବା ଇଂଲିଶରେ କୁହାଯାଏ ପଞ୍ଚ, ପଞ୍ଚ। ବିଧା ମାରିବା। ବିଧା ମାରିବାକୁ କୁହାଯାଏ ଫିଷ୍ଟ, ଫିଷ୍ଟ। ଚାପୁଡ଼ା ମାରିବା। ଚାପୁଡ଼ା ମାରିବାକୁ ଇଂଲିଶରେ କୁହାଯାଏ ସ୍ଲାପ୍, ସ୍ଲାପ୍। ଧମକ ଦେବା। ଧମକ ଦେବାକୁ କୁହାଯାଏ ଥ୍ରେଟେନ୍, ଥ୍ରେଟେନ୍। ଗାଳି କରିବା। ଗାଳି କରିବାକୁ ଇଂଲିଶରେ କୁହାଯାଏ ଆବ୍ୟୁଜ୍, ଆବ୍ୟୁଜ୍। ଫୋପାଡ଼ିବା। ଫୋପାଡ଼ିବାକୁ କୁହାଯାଏ ଥ୍ରୋ, ଥ୍ରୋ କିମ୍ବା ଏମିତି କୁହାଯାଏ କାଷ୍ଟ, କାଷ୍ଟ। ଉଠେଇବା ବା ଗୋଟେଇବା ଇଂଲିଶରେ କୁହାଯାଏ ପିକଅପ୍, ପିକଅପ୍। ଚୋରି କରିବା ଷ୍ଟିଲ୍, ଷ୍ଟିଲ୍। ଲୁଣ୍ଠନ କରିବା ବା ଲୁଟ୍ କରିବା ଇଂଲିଶରେ କୁହାଯାଏ ପ୍ଲଣ୍ଡର, ପ୍ଲଣ୍ଡର କିମ୍ବା ଏମିତି କୁହାଯାଏ ଲୁଟ୍, ଲୁଟ୍। କ୍ଷତି କରିବା ବା କ୍ଷତି ପହଞ୍ଚାଇବା ଇଂଲିଶରେ କୁହାଯାଏ ହାର୍ମ, ହାର୍ମ। ହାଣିବା ବା କାଟିବା କଟ୍, କଟ୍। ଭୁସିବା, ଛୁରୀ ଇତ୍ୟାଦିରେ ଭୁସିବା ଇଂଲିଶରେ କୁହାଯାଏ ଷ୍ଟାବ୍, ଷ୍ଟାବ୍ କିମ୍ବା ଏମିତି କୁହାଯାଏ ଜାବ୍, ଜାବ୍। ଗୁଳି ମାରିବା। ଗୁଳି ମାରିବାକୁ କୁହାଯାଏ ସୁଟ୍, ସୁଟ୍। ଦୋଷ ଦେବା। ଦୋଷ ଦେବାକୁ କୁହାଯାଏ ବ୍ଲେମ୍, ବ୍ଲେମ୍। ନିନ୍ଦା କରିବା। ନିନ୍ଦା କରିବାକୁ କୁହାଯାଏ କଣ୍ଡେମ୍, କଣ୍ଡେମ୍। ପ୍ରଶଂସା କରିବା। ପ୍ରଶଂସା କରିବାକୁ କୁହାଯାଏ ପ୍ରେଜ୍, ପ୍ରେଜ୍। ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରକୁ ଇଂଲିଶରେ କୁହାଯାଏ କନ୍ସପିରେସି, କନ୍ସପିରେସି। ଛେପ ପକାଇବା। ଛେପ ପକାଇବାକୁ କୁହାଯାଏ ସ୍ପିଟ୍, ସ୍ପିଟ୍। ନିର୍ଯାତନା। ନିର୍ଯାତନା ଦେବାକୁ ଇଂଲିଶରେ କୁହାଯାଏ ହାରାସମେଣ୍ଟ, ହାରାସମେଣ୍ଟ। ଯୌନ ନିର୍ଯାତନା। ଯୌନ ନିର୍ଯାତନାକୁ ଇଂଲିଶରେ କୁହାଯାଏ ସେକ୍ସୁଆଲ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ। ହଠାତ୍ ଆକ୍ରମଣ କରିବା ବା ଉତ୍ପୀଡ଼ନ କରିବା ଇଂଲିଶରେ କୁହାଯାଏ ଆସଲ୍ଟ, ଆସଲ୍ଟ। ଯୌନ ଉତ୍ପୀଡ଼ନ। ଯୌନ ଉତ୍ପୀଡ଼ନକୁ ଇଂଲିଶରେ କୁହାଯାଏ ସେକ୍ସୁଆଲ ଆସଲ୍ଟ, ସେକ୍ସୁଆଲ ଆସଲ୍ଟ। ଘରୋଇ ହିଂସା। ଘରୋଇ ହିଂସାକୁ ଇଂଲିଶରେ କୁହାଯାଏ ଡୋମେଷ୍ଟିକ୍ ଭାୟୋଲେନ୍ସ, ଡୋମେଷ୍ଟିକ୍ ଭାୟୋଲେନ୍ସ। ଇଏ ଥିଲା କିଛି ଇଂଲିଶ ଓଡ଼ିଆ ୱାର୍ଡ଼ସ୍।